ଆଶା ଅସୁମାରୀ ସାଗର ଲହଡ଼ି। ସେଇ ଭିତରୁ ଗୋଟିଏ ଆଶା ଉଇଁ ଉଠିଥିଲା ପାସ୍ତା ଖାଇବାକୁ ଆମ ରାଣୀ ମନରେ। ନିଜେ ତ ଇଚ୍ଛା କରିଛି, କ'ଣ ଆଉ କରିବ, ତିଆରି କରିବ ବି ନିଜେ। ବସିପଡ଼ିଲା ସରଞ୍ଜାମ ନେଇ ପ୍ରସ୍ତୁତ କରିବାକୁ ପାସ୍ତା। ଠିକ୍ ସେତିକିବେଳେ କବାଟ ଠକ୍ ଠକ୍ ହେବାର ଶବ୍ଦ ଶୁଭିଲା। ରାଣୀ ଯାଇ କବାଟ ଖୋଲି ଦେଖିଲା ବେଳକୁ ବାଙ୍କୁଲୁ ଆସି ଦୁଆର ମୁହଁରେ। ଆରେ ବାଙ୍କୁଲୁ, ତୁ ଏତେ ରାତିରେ ଏଠି, କ'ଣ ହୋଇଛି? ବାଙ୍କୁଲୁର ସଙ୍ଗେ ସଙ୍ଗେ ଉତ୍ତର, ଆଲୋ ରାଣୀ ନାନୀ, ତୋ ପାସ୍ତାର ମହକରେ ଏ ଖଣ୍ଡମଣ୍ଡଳ ମହକିଗଲାଣି ପରା। ମୁଁ କେମିତି ଥୟ ହୋଇ ଘରେ ରହିଥାନ୍ତି ଟିକେ କହିଲୁ? ଏତିକି ଶୁଣି ତ ରାଣୀର ମନ କୁଣ୍ଢେମୋଟ ଆଉ। ଆସନ ପକାଇଦେଲା, ପରଷି ଦେଲା ରାଣୀ ଗରମ ଗରମ ପାସ୍ତା ଆମ ବାଙ୍କୁଲୁ ପାଇଁ। ଏତିକିବେଳେ ଶାନ୍ତୁଲୁ ଦୌଡ଼ି ଦୌଡ଼ି ଆସି କହୁଛି, ପାସ୍ତା ଆଣିବି ମୁଁ, ହେଲେ ବାଙ୍କୁଲୁ ପାଇଁ ଆଗ ଖାଇବା ପରସା ହେବ। ହୁଁ, ମୁଁ ରାଗିଛି ଯା। ରାଣୀ କହିଲା।
सवेरों का मेरे तू सूरज लागे।